ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମନେ ନମଃ। ॐ ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣମ୍। याभ्यामनन ପଶ୍ୟନ୍ତି ସିଦ୍ଧା ସୌଧସେଈଶ୍ୱରମ୍। ଦକ୍ଷିଣେ ଲକ୍ଷ୍ମଣୟସ୍ୟ ବାମେ ଜନକାତ୍ମଜା ପୁରୋତ ମାରୁତିର୍ୟସ୍ୟ ତ୍ୱଂ ବନ୍ଦେ ରଘୁନନ୍ଦନମ୍। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ହୃଦୟଶେଷେ ଲୀଳାଶିଲାଦୀକ୍ଷାୟନಂ ଲକ୍ଷ୍ମୀ ସହସ୍ରଲୀଳାଭିः ସେଭ୍ୟମାनं କରାନିଧି। ଚତୁର୍ବିଷ୍ଟ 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 ତ୍ରିବେଶ୍ୟତା ସର୍ବେ ବୀରବିରିଜିତୟସୋ ପଞ୍ଚଦାରି ଦ୍ୱये ନମଃ। ଛବି ଲଲିତ କମଲା କୋଟି ସମନବ ନୀଳାମ୍ବରଧାରିଣୀ ଶଶିବଦନ କୁଞ୍ଜ ବିଲୋଚନୀ ଶ୍ରୀଚନ୍ଦ୍ରିକା ମୃଦୁହାସିନୀ। ଆନନ୍ଦ ଧନ ଗୋବିନ୍ଦ ମନ ମନ୍ଦିର ଅନ୍ୟନ ନିବାସିନୀ ଘନଶ୍ୟାମ ଘନ ହିତ ଚାତକୀ ଘନଶ୍ୟାମ ଘନ ହିତ ମୁରଲୀ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଜୟ ଜଗନ୍ନାଥ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, କଳି ଯୁଗର ଆୟୁ ହେଉଛି 4,32,000 ବର୍ଷ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 5000 ବର୍ଷ ପୂରଣ ହେଇଛି। ଏବେ କଳିଯୁଗର ଯେଉଁ ଲକ୍ଷଣ ସବୁ ଆମେ ଦେଖିବାକୁ ପାଉଛୁ, ଆଗକୁ କେଉଁ ପ୍ରକାର ଭୟଙ୍କର ପରିସ୍ଥିତି ଉପୁଜିବ ସେ କଥା ଭାବିଲା ବେଳକୁ ଆମ ମୁଣ୍ଡ କ'ଣ ହେଇଯାଉଛି। ଏହି କଳିଯୁଗରୁ ମୁକ୍ତି ପାଇବା ପାଇଁ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନ ମାଧ୍ୟମରେ ଏ ମାନବ ସମାଜ ପାଇଁ ଶ୍ରୀମଦ୍ ଭଗବତ ଗୀତା ରୂପୀ ଧର୍ମଗ୍ରନ୍ଥ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଆମେ ଏହି ଭବସଂସାରରୁ ପାର ହୋଇପାରିବା, ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତି ପାଇ ପରମାତ୍ମାଙ୍କ ଠାରେ ଲୀନ ହୋଇପାରିବା। ସେ ହେଉଛି ଆଉ କିଛି ନୁହେଁ, ସେଇ ଗ୍ରନ୍ଥର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା। ସାଧାରଣତଃ ବହୁତ ଧର୍ମାବଲମ୍ବୀ ଲୋକ ଏ ସଂସାର ମଧ୍ୟରେ ଅଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସବୁ ଧର୍ମ ମଧ୍ୟରୁ ଆମ୍ଭେମାନେ ତିନୋଟି ଧର୍ମକୁ ବିଶେଷ ବିଶେଷତ୍ୱ ଦେଇଛେ। ଗୋଟିଏ ହେଲା ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ। ମୁସଲମାନ ଧର୍ମ ଆଧାର ହେଇଛି ତାଙ୍କର ଧର୍ମଗ୍ରନ୍ଥ କୋରାନକୁ ନେଇ। ଖ୍ରୀଷ୍ଟିଆନ ଧର୍ମ ଆଧାର ହେଇଛି ତାଙ୍କର ଧର୍ମଗ୍ରନ୍ଥ ବାଇବେଲକୁ ନେଇ। ହିନ୍ଦୁ ଧର୍ମ ଆଧାର ହେଇଛି ତାଙ୍କର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାକୁ ନେଇ। ମୁସଲମାନ ଧର୍ମ କୋରାନକୁ ନେଇ ଆଧାର କରାଯାଇଛି, କିନ୍ତୁ କୋରାନକୁ ଲେଖିଛି କିଏ?
କୋରାନକୁ ଲେଖିଛନ୍ତି ମହମ୍ମଦ ପୈଗମ୍ବର। ସେ କୋରାନରେ ଲେଖିଛନ୍ତି, ମୁଁ ଆଲ୍ଲା ନୁହେଁ, ମୁଁ ଆଲ୍ଲାଙ୍କର ପୈଗମ ନେଇ ଆସିଛି ବା ସନ୍ଦେଶ ଆଣିକରି ଆସିଛି, ମୁଁ ହେଉଛି ଆଲ୍ଲାଙ୍କର ଦୂତ। ଠିକ୍ ସେମିତି ବାଇବେଲରେ, ବାଇବେଲ କିଏ ଲେଖିଛନ୍ତି? ବାଇବେଲ ଲେଖିଛନ୍ତି ଜିସସ୍ କ୍ରାଇଷ୍ଟ। ସେ କହିଛନ୍ତି, "I am not a God, I am son of the God." ମୁଁ ଭଗବାନ ନୁହେଁ, ମୁଁ କିନ୍ତୁ ଭଗବାନଙ୍କର ପୁତ୍ର। ଏକଥା ସେ ବାଇବେଲରେ କହିଛନ୍ତି। କୋରାନ ଯିଏ ଲେଖିଛନ୍ତି ସିଏ ହେଉଛନ୍ତି ଭଗବାନଙ୍କର ଦୂତ। ବାଇବେଲ ଯିଏ ଲେଖିଛନ୍ତି ସିଏ ହେଉଛନ୍ତି ଭଗବାନଙ୍କର ପୁତ୍ର। କିନ୍ତୁ ହିନ୍ଦୁ ଧର୍ମଗ୍ରନ୍ଥ ଶ୍ରୀମଦ ଭଗବତ ଗୀତା ଯିଏ କହିଛନ୍ତି ସିଏ ହେଉଛନ୍ତି ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ ଭଗବତ ଗୀତା, ଯାହା ଭଗବାନଙ୍କ ମୁଖ ନିଃସୃତ ବାଣୀ ହେଉଛି ଆମ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ। ଆମ୍ଭେମାନେ କେଡ଼େ ଯେ ଭାଗ୍ୟବାନ, ଏଇଥିରୁ ଆପଣ ଚିନ୍ତା କରିପାରନ୍ତି। ଆଉ ଗୋଟେ କଥା ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଅର୍ଜୁନକୁ, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ମୁଁ ଧରାପୃଷ୍ଠରେ ଜନ୍ମ ନିଏ ପାପୀମାନଙ୍କୁ ସଂହାର କରି ସାଧୁସନ୍ତମାନଙ୍କୁ ପାଳନ କରିବା ପାଇଁ। କ'ଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏଇଠାରେ ସେ କେଉଁ ଦେଶର ନାଁ ଉଚ୍ଚାରଣ କଲେ? ସେ ଦେଶଟିର ନାମ ହେଉଛି ଭାରତ। କାହିଁ ସେ ତ କହିଲେନି ଆମେରିକା, ରୁଷିଆ, ଇଂଲଣ୍ଡ, ରୁଷ ଇତ୍ୟାଦି ଇତ୍ୟାଦି। କାହିଁକି ନା ପୃଥିବୀ ପୃଷ୍ଠରେ ସବୁଠାରୁ ପୁଣ୍ୟମୟୀ ଦେଶ ସେ ହେଉଛି ଭାରତ। ଭଗବାନ ଯେଉଁଠାରେ ଅବତାର ଧାରଣ କରନ୍ତି। ଆଜକୁ ଭଗବାନ 22ଟା ଅବତାର ଧାରଣ କରିଛନ୍ତି। ଏ 22ଟା ଅବତାର ଏଇ ପୁଣ୍ୟଭୂମି ଭାରତବର୍ଷରେ ହିଁ ସେ ଅବତାର ଧାରଣ କରି ଖେଳାନୀଳା କରି ଯାଇଛନ୍ତି। ଆମେ କେଡ଼େ ମହାନ ଭାଗ୍ୟବାନ ଯେ ଆମେ ଏଇ ଭାରତ ପୃଷ୍ଠରେ ଜନ୍ମଗ୍ରହଣ କରିଛେ। ଏଇ ଭଗବାନଙ୍କର ଦୈନନ୍ଦିନ କାମ କ'ଣ ହେଲା ଜାଣିଛନ୍ତି? ଭଗବାନ ଭାରତକୁ ଚାରି ଧାମରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ରାମେଶ୍ୱରମ, ବଦ୍ରିନାଥ, ଦ୍ୱାରିକା, ପୁରୀ। ଏ ଚାରି ଧାମରେ ତାଙ୍କର କାମ ହେଲା ନିତ୍ୟ ଚାରି ଧାମରେ ବୁଲିବା। କେମିତି? ସକାଳୁ ଉଠିଲେ, କାରଣ ଏଠାରେ ସେ ମାନବ ଲୀଳା କରୁଛନ୍ତି। ସକାଳୁ ଉଠିଲା ପରେ କ'ଣ କରିବେ? ସ୍ନାନ କରିବେ। କେଉଁଠି ସ୍ନାନ କରିବେ? ରାମେଶ୍ୱରମ। ରାମେଶ୍ୱରମରେ ସ୍ନାନ କରିବେ। ତାପରେ ଦ୍ୱାରିକା ଯିବେ। ଦ୍ୱାରିକାରେ କ'ଣ କରିବେ? 16 ସହସ୍ର ଗୋପନାରୀମାନେ ଅଛନ୍ତି, ସେମାନେ ତାଙ୍କୁ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତି କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟନ୍ତେ ଶ୍ରୀଗୋପାଳ ଚୂଡ଼ାମଣି। ସେଠି କସ୍ତୁରୀ ତିଳକ ଏମିତି ବେଶଭୂଷା କରି, ନବ ସିଂହାର କରି, ସଜବାଜ କରି ଯେତେବେଳେ ଭଗବାନଙ୍କୁ ଛାଡ଼ିବେ, ତାପରେ ଭଗବାନ କ'ଣ କରିବେ? ଭଗବାନ ଆସିଯିବେ ଜଗଦ୍ଧାମ ପୁରୀ, ଓଡ଼ିଶା, ଯେଉଁଠି ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ସେ ତାଙ୍କ ନିଜ ହାତରେ 60 ପଉଟି ଭୋଗ ପ୍ରସାଦ ରାନ୍ଧିକିରି ରଖିଦେବେ। ଭଗବାନ ଆସିବେ, ସେ ପ୍ରସାଦ ସେବନ କରିବେ। ଆଉ ପ୍ରସାଦ ସେବନ କରିସାରିଲା ପରେ ସେ କୁଆଡ଼େ ଯିବେ? ବଦ୍ରିନାଥ। ବଦ୍ରିନାଥରେ ଯାଇ ସେଠି ଶୟନ କରିବେ। ଏଇଟା ହେଉଛି ଭଗବାନଙ୍କର ନୀତିଦିନିଆ କାମ। ରାମେଶ୍ୱରମରେ ସ୍ନାନ କରିବେ, ଦ୍ୱାରିକାରେ ସଜବାଜ ହେବେ, ପୁରୀରେ 60 ପଉଟି ଅନ୍ନ ବ୍ୟଞ୍ଜନ ଖାଇବେ ଏବଂ ବଦ୍ରିନାଥରେ ଶୋଇବେ। ଏଇ ହେଉଛି ପୁଣ୍ୟଭୂମି ଭାରତ। ଆପଣ ଟିକେ ଲକ୍ଷ୍ୟ କରିବେ ଭାରତ ମାନଚିତ୍ରକୁ। ଏ ଯେଉଁ ଚାରି ଧାମ ହେଇଛି, ସମୁଦ୍ର କୂଳରେ ହେଇଛି ଏବଂ ଭାରତବର୍ଷର ଚାରି ପାଖରେ ହେଇଛି। ଟିକେ ଭୌଗୋଳିକ ନୀତିକୁ ଯଦି ଆପଣ ଦେଖିବେ, ନିଶ୍ଚୟ ଜାଣିପାରିବେ। ତାଠୁ ଆହୁରି ଆମେ ଭାଗ୍ୟବାନ, କାହିଁକି ନା ଏ ଚାରିଧାମର ହେଉଛି ସର୍ବଶ୍ରେଷ୍ଠ ଧାମ ହେଉଛି ଜଗଦ୍ଧାମ ପୁରୀ ଓଡ଼ିଶା, ଯେଉଁଠାରେ ଆମର ଜନ୍ମ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ଭାରତବର୍ଷରେ ଜନ୍ମ ହେଇ, ଭାରତବର୍ଷରେ ଓଡ଼ିଶାରେ ଜନ୍ମ ହେଇ ଆମେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଥର ଯାଇପାରୁଛେ, କିନ୍ତୁ ଆମ ଆଗରୁ ବାହାର କଣ୍ଟ୍ରିର ଲୋକ, ବାହାର ଷ୍ଟେଟ୍ର ଲୋକମାନେ ଆସି ଭଗବାନଙ୍କୁ ଦର୍ଶନ କରି ଚାଲି ଯାଉଛନ୍ତି। କିନ୍ତୁ ଆମେମାନେ ବଡ଼ଦାଣ୍ଡରୁ ଫେରି ଆସୁଛେ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନେ। କାହିଁକି ନା ଆପଣମାନେ ଭାବୁଥିବେ, ଅବିକା ଆମକୁ ଧର୍ମ କରିବାର ସମୟ ହେଇନି, ଭଗବାନ ଦର୍ଶନ କରିବାକୁ ସମୟ ହେଇନି, ଗୀତା ଭାଗବତ ରାମାୟଣ ପାଠ ପଢ଼ିବାର ବୟସ ହେଇନି, ସେଥିପାଇଁ ବୁଢ଼ା ହେଲେ କରିବା। କିଏ ଜାଣିଛି ବୁଢ଼ା ହେବା ପର୍ଯ୍ୟନ୍ତ ଆପଣ ରହିବେ କି ନାହିଁ? ସେଥିପାଇଁ ଉଲ୍ଲେଖ ଅଛି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ। କିଏ ଜାଣିଛି କାଲି ସକାଳେ ଆପଣଙ୍କ ଭାଗ୍ୟରେ ସୂର୍ଯ୍ୟ ଉଦୟ ଦେଖି ନପାରିବେ। ତେଣୁ ଆପଣମାନେ ଭାବୁଥିବେ, ଆମେ ତ ପୁରୀରେ ରହୁଛୁ, ବଡ଼ଦାଣ୍ଡରୁ ଫେରିକିରି ଆସୁଛୁ, କିନ୍ତୁ କାଳିଆ ସାଥିରେ ଆମର ଦର୍ଶନ ହେଇପାରୁନି। ସେଇଟା ନୁହେଁ, କାଳିଆ ହେଉଛି ଅନ୍ତର୍ଯାମୀ, ସେ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ଭଗବାନ କହିଛନ୍ତି, ଯିଏ ମୋ ପାଖକୁ ପାଦେ ଆଗେଇ ଆସିବ, ମୁଁ ତାକୁ ତା ପାଖକୁ 10 ପାଦେ ଆଗେଇ ଆସିବି। ତେଣୁ ଯେତେବେଳେ ତୁମେ ଭଗବାନଙ୍କୁ ଚିନ୍ତନ କରିବ, ସ୍ମରଣ କରିବ, ଭଜନ କରିବ, ନିଶ୍ଚୟ କାଳିଆ ତୁମକୁ ତା ପାଖକୁ ଡାକି ନେଇଯିବ। ସିଏ ପରା ତା ଲମ୍ବା ଲମ୍ବା ହାତରେ ତା ଭକ୍ତମାନଙ୍କୁ ହାତ ଠାରି ଡାକୁଛି, ହେ ଭକତେ, ଇଆଡ଼େ ଆସ, ମୋତେ ଦର୍ଶନ କରି ସାନ୍ନିଧ୍ୟ ଲାଭ କର, ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହୁଅ। କିନ୍ତୁ ଆମ୍ଭେମାନେ ଦୁର୍ଭାଗ୍ୟର ବିଷୟ, ଆମେ ଓଡ଼ିଶାରେ ରହି ମଧ୍ୟ ଜଗନ୍ନାଥକୁ ଦର୍ଶନ କରିବାର ସୌଭାଗ୍ୟ ଆମ୍ଭମାନଙ୍କୁ ମିଳୁନି। ନିଜେ ନିଜକୁ ପଚାରନ୍ତୁ, ଆପଣଙ୍କୁ କେତେ ବର୍ଷ ହେଲାଣି ଏବଂ ଆପଣ କେତେ ଥର ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିଛନ୍ତି? ସେଇ ନୀଳାଦ୍ରି ମୈତର ବୈକୁଣ୍ଠ ଜଗଦ୍ଧାମ ପୁରୀରେ ବିରାଜମାନ ସେହି ନୀଳାଦ୍ରି ବିହାରୀ କୋଟି ବ୍ରହ୍ମାଣ୍ଡକାରୀ ଜଗତର ନାଥ ବଡ଼ ଠାକୁର ଜଗମୋହନ ଶ୍ରୀ ଜଗନ୍ନାଥ ହାତ ଠାରି ଡାକୁଛି, କେତେ ଥର ଦର୍ଶନ କଲେଣି? ଚିନ୍ତା କରନ୍ତୁ। ଏବଂ କାଳ ବିଳମ୍ବ ନ କରି ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣ ଯାଇ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ ନିଜକୁ ଧନ୍ୟ ମନେ କରନ୍ତୁ। ଆସନ୍ତୁ ଆମେ ଯିବା ଆମର ବିଷୟବସ୍ତୁ ଉପରକୁ। ଆଗାମୀ ଅଧ୍ୟାୟରେ ମୋହରୂପୀ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସମୀପକୁ ଯାଇ ପାଣ୍ଡବ ସେନାମାନଙ୍କ ବିଷୟରେ କହିଥିଲେ। ବର୍ତ୍ତମାନ ସେ କୌରବ ସେନା ବିଷୟରେ କହୁଛନ୍ତି। ଶ୍ଲୋକ ନମ୍ବର 8।
ଭବାନ ଭୀଷ୍ମ ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦସ୍ତି ତଥୈବ ଚ।
ଅର୍ଥାତ୍ ଆମ୍ଭ ସୈନ୍ୟବାହିନୀରେ ଅଛନ୍ତି ସର୍ବପ୍ରଥମେ ଆପଣ, ପିତାମହ ଭୀଷ୍ମ। ପିତାମହ ଭୀଷ୍ମଙ୍କ ବିଷୟରେ ଜାଣିବା। ଭ୍ରମରୂପୀ ପିତାମହ ଭୀଷ୍ମ। ଭ୍ରମ ଏହି ବିକାରମାନଙ୍କର ଉଦ୍ଗମ ସ୍ଥଳ ଅଟେ। ଶେଷ ପର୍ଯ୍ୟନ୍ତ ସେ ଜୀବିତ ରହିଥାଏ, ତେଣୁ ତାଙ୍କ ନାମ ପିତାମହ ଅଟେ। ସମସ୍ତ ସୈନ୍ୟ ପ୍ରାଣତ୍ୟାଗ କଲେ, ତଥାପି ଶରଶଯ୍ୟା ଉପରେ ଅଚେତ ରହି ମଧ୍ୟ ସେ ଜୀବିତ ଥିଲେ। ଏହା ହିଁ ଭ୍ରମରୂପୀ ଭୀଷ୍ମ। ଏହି ଭ୍ରମ ଶେଷ ପର୍ଯ୍ୟନ୍ତ ହିଁ ରହିଥାଏ। ଏହାପରେ ସେ କହିଲେ, ବିଜାତୀୟ କର୍ମରୂପୀ କର୍ଣ୍ଣ ତଥା ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ, ଆସକ୍ତି ରୂପୀ ଅଶ୍ୱତ୍ଥାମା, ବିକଳ୍ପ ରୂପୀ ବିକର୍ଣ୍ଣ, ଭ୍ରମମୟୀ ଶ୍ୱାସ ହିଁ ଭୂରିଶ୍ରବା। ଏହିସବୁ ବହିର୍ମୁଖୀ ପ୍ରଭାବର ନାୟକମାନଙ୍କ ବିଷୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦୁର୍ଯ୍ୟୋଧନ କହିଲେ। ପୁଣି ଆଉ କ'ଣ କହୁଛନ୍ତି?
ଅନେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ ନାନାଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦଃ।
ଏହିପରି ଆହୁରି ଅନେକ ଶୂରବୀର ମଧ୍ୟ ମୋ ନିମନ୍ତେ ଅସ୍ତ୍ରଶସ୍ତ୍ର ଯୁକ୍ତ ହୋଇ ପ୍ରାଣ ଉତ୍ସର୍ଗ କରିବା ନିମନ୍ତେ ଯୁଦ୍ଧସ୍ଥଳରେ ଉପସ୍ଥିତ ଅଛନ୍ତି।
ଅପର୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରୀକ୍ଷିତಂ ପ୍ରୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରୀକ୍ଷିତମ୍। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି।
ଅର୍ଥାତ୍ ଭୀଷ୍ମ ଦ୍ୱାରା ସୁରକ୍ଷିତ ଆମ୍ଭର ସୈନ୍ୟବାହିନୀ ସବୁ ପ୍ରକାର ଅଜେୟ ଅଟନ୍ତି।
ଏବଂ ଭୀମ ଦ୍ୱାରା ସୁରକ୍ଷିତ ସେମାନଙ୍କର ସୈନ୍ୟବାହିନୀ ଜିତିବା ନିମନ୍ତେ ସୁଗମ ମଧ୍ୟ ଅଟେ। ପର୍ଯ୍ୟାପ୍ତ ଏବଂ ଅପର୍ଯ୍ୟାପ୍ତ ଭଳି ଶ୍ଲିଷ୍ଟ ପ୍ରୟୋଗ ଦୁର୍ଯ୍ୟୋଧନଙ୍କ ଆଶଙ୍କାକୁ ବ୍ୟକ୍ତ କରୁଛି। ଅତଃ ଭୀଷ୍ମ କେଉଁ ପ୍ରକାର ସତ୍ତା ଅର୍ଥାତ୍ ଅସ୍ତିତ୍ୱ ଯେ ଯାହା ଉପରେ କୌରବମାନେ ନିର୍ଭର କରୁଛନ୍ତି, ଭୀମ କେଉଁ ପ୍ରକାର ସତ୍ତା ଅର୍ଥାତ୍ ଅସ୍ତିତ୍ୱ ଯାହା ଉପରେ ପୁରା ଦୈବୀ ସମ୍ପଦ ବା ପାଣ୍ଡବମାନେ ନିର୍ଭର କରୁଛନ୍ତି। ଚତୁର୍ଦିଗରୁ ନିଜ ନିଜ ସ୍ଥାନରେ ରହି ଆପଣମାନେ ସମସ୍ତେ ଭୀଷ୍ମକୁ ସବୁ ପ୍ରକାର ରକ୍ଷା କରନ୍ତୁ। ଯଦି ଭୀଷ୍ମ ଜୀବିତ ରହନ୍ତି, ତେବେ ଆମ୍ଭେମାନେ ଅଜେୟ। ଏହିପରି ନିଜର କ୍ଷମତା ନିର୍ଣ୍ଣୟ ନେଲା ପରେ ଶଙ୍ଖଧ୍ୱନି ହେଲା। ଶଙ୍ଖଧ୍ୱନି ହେଲା। ଆସନ୍ତୁ ଦେଖିବା।
ତସ୍ୟ ସଞ୍ଜୟନ ହର୍ଷଂ କୁରୁ ବୃଦ୍ଧଃ ପିତାମହ ସିଂହନାଦ ବିନିଦେଶ୍ଚୈ ଶଙ୍ଖଂ ଦଧ୍ନୌ ପ୍ରତାପବାନ୍।
ଅର୍ଥାତ୍ କୌରବମାନଙ୍କ ମଧ୍ୟରେ ବୃଦ୍ଧ ପ୍ରତାପବାନ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରିବା ହେତୁ ଉଚ୍ଚ ସ୍ୱରରେ ସିଂହନାଦ ଭଳି ଭୟଙ୍କର ଶଙ୍ଖଧ୍ୱନି କଲେ।
ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପ୍ରଣବାନକଗୋମୁଖାଃ ସହସୈବାଭ୍ୟହନ୍ତନ୍ତ ସଶବ୍ଦସ୍ତୁମୁଲୋऽଭବତ୍।
ଏହାପରେ ଅନେକ ଶଙ୍ଖ, ନାଗରା, ଢୋଲ, ଭେରୀ, ତୁରୀ ଇତ୍ୟାଦି ବାଜା ଏକ ସାଥିରେ ହିଁ ବାଜିଲା। ସେମାନଙ୍କ ଶବ୍ଦ ମଧ୍ୟ ବହୁତ ଭୟଙ୍କର ଥିଲା। ଏହି ଭୟ ସଞ୍ଚାର କରିବା ବ୍ୟତୀତ କୌରବମାନଙ୍କର କୌଣସି ଘୋଷଣା ନଥିଲା। ଏହାପରେ ପୁଣ୍ୟମୟୀ ପ୍ରଭୃତିମାନଙ୍କ ଠାରୁ ଘୋଷଣା ହେଲା, ଯେଉଁଥିରେ ସର୍ବପ୍ରଥମେ ଘୋଷଣା ଯୋଗେଶ୍ୱର ଶ୍ରୀକୃଷ୍ଣ କରିଥିଲେ।
ତତଃ ଶ୍ୱେତୈଃ ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ।
ଏତତ୍ ପଶ୍ଚାତ୍ ଶ୍ଵେତ ଘୋଡ଼ାଯୁକ୍ତ, ଅର୍ଥାତ୍ ଯାହାଙ୍କଠାରେ ଲେଶମାତ୍ର କାଳିମା ଦୋଷ ନାହିଁ, ଶ୍ୱେତ ଅର୍ଥାତ୍ ସାତ୍ତ୍ୱିକ, ଯାହାର ନିର୍ମଳତାର ପ୍ରତୀକ, ମହାନ ରଥ ଉପରେ ବସିଥିବା ଯୋଗେଶ୍ୱର ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଅଲୌକିକ ଶଙ୍ଖ ବଜାଇବା ଆରମ୍ଭ କଲେ।
ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରଂ ଦଧ୍ନୌ ମହାଶଙ୍ଖଂ ଭୀମକର୍ମା ବୃକୋଦରଃ।
ହୃଷିକେଶ ଅର୍ଥାତ୍ ଯିଏ ହୃଦୟର ସର୍ବତ୍ର ଜ୍ଞାତା ଅଟନ୍ତି, ସେହି ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ ବଜାଇଲେ। ପଞ୍ଚ ଇନ୍ଦ୍ରିୟକୁ ପଞ୍ଚ ତନ୍ମାତ୍ରା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧର ରସ ଦ୍ୱାରା ସାଉଁଟି କରି ନିଜର ଲୋକ ଅର୍ଥାତ୍ ଭକ୍ତ ଶ୍ରେଣୀରେ ଢାଳିବା ନିମନ୍ତେ ଘୋଷଣା କଲେ। ଦେବଦତ୍ତଂ ଧନଞ୍ଜୟ ଅର୍ଥାତ୍ ଦୈବୀ ସମ୍ପଦକୁ ଅଧୀନସ୍ଥ କରିଥିବା ଅନୁରାଗ ହିଁ ଅର୍ଜୁନ। ଇଷ୍ଟଙ୍କ ଅନୁରୂପ ଲଗନ, ଯେଉଁଥିରେ ବିରହ, ବୈରାଗ୍ୟ ଅଶ୍ରୁପାତ ହେଉଥିବ, ଗଦଗଦ ଗିରା ନୟନେ ବହ ନୀରା, ରୋମାଞ୍ଚ ହେଉଥିବ, ଇଷ୍ଟଙ୍କ ଅତିରିକ୍ତ ଅନ୍ୟ କୌଣସି ବିଷୟବସ୍ତୁ ଦ୍ୱାରା ଲେଶମାତ୍ର ବାଧା ସୃଷ୍ଟି ହେଉନଥିବ, ଏହାକୁ ହିଁ ଅନୁରାଗ କହନ୍ତି। ଏହାର ସଫଳ ହୋଇଥାଏ, ତେବେ ପରମଦେବ ପରମାତ୍ମାରେ ପ୍ରବେଶ କରାଉଥିବା ଦୈବୀ ସମ୍ପଦ ଉପରେ ଆଧିପତ୍ୟ ପ୍ରାପ୍ତ କରିନିଏ। ଏହାର ଅନ୍ୟ ନାମ ଯାହାକୁ ଧନଞ୍ଜୟ କୁହନ୍ତି। ଏକ ପ୍ରକାର ଧନ ତ ବାହ୍ୟ ସମ୍ପତ୍ତି, ଯେଉଁଥିରେ ଶରୀର ନିର୍ବାହର ବ୍ୟବସ୍ଥା ରହିଥାଏ, ଆତ୍ମା ସହିତ ଏହାର କୌଣସି ସମ୍ବନ୍ଧ ନଥାଏ। ଏହାପରେ ସ୍ଥିର ଆତ୍ମିକ ସମ୍ପତ୍ତି ହିଁ ନିଜ ସମ୍ପତ୍ତି ଅଟେ। ଏହାପରେ ଭୟାଭୟ କର୍ମଯୁକ୍ତ ଭୀମସେନ ପୌଣ୍ଡ୍ର ଅର୍ଥାତ୍ ପ୍ରୀତି ନାମକ ମହାଶଙ୍ଖ ବଜାଇଲେ। ଭାବର ଉଦ୍ଗମ ଏବଂ ନିବାସସ୍ଥଳୀ ହୃଦୟ ଅଟେ, ତେଣୁକରି ଏହାର ନାମ ବୃକୋଦର ଅଟେ। ଆପଣଙ୍କର ଭାବ ଏବଂ ଲଗନ ପିଲାମାନଙ୍କ ଉପରେ ରହିଥାଏ, କିନ୍ତୁ ବସ୍ତୁତଃ ସେହି ଲଗନ ଆପଣଙ୍କର ହୃଦୟରେ ରହିଛି, ଯାହା ସେହି ପିଲାମାନଙ୍କ ଉପରେ ପ୍ରତିଫଳିତ ହେଇଥାଏ। ଏହି ଭାବ ଅର୍ଥାତ୍ ମହାନ ବଳଶାଳୀ ମଧ୍ୟ ଅଟେ। ସେ ପ୍ରୀତି ନାମକ ଶଙ୍ଖ ବଜାଇଲେ। ଭାବରେ ହିଁ ସେଇ ପ୍ରୀତି ନିହତ ରହିଛି। ତେଣୁ ଭୀମସେନ ପୌଣ୍ଡ୍ର ଅର୍ଥାତ୍ ପ୍ରୀତି ନାମକ ମହାଶଙ୍ଖ ବଜାଇଲେ। ଭାବ ମହାନ ବଳବାନ, କିନ୍ତୁ ପ୍ରୀତି ସଞ୍ଚାର ମାଧ୍ୟମରେ ହିଁ ହୋଇଥାଏ।
ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ରୋ ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ।
କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ। କର୍ତ୍ତବ୍ୟ ରୂପୀ କୁନ୍ତୀ ଏବଂ ଧର୍ମରୂପୀ ଯୁଧିଷ୍ଠିର। ଧର୍ମ ଉପରେ ସ୍ଥିରତା ରହିଲେ ଅନନ୍ତ ବିଜୟ ଅର୍ଥାତ୍ ଅନନ୍ତ ପରମାତ୍ମାରେ ସ୍ଥିତି ମିଳିଥାଏ। ଯୁଦ୍ଧେ ସ୍ଥିର ସ ଯୁଧିଷ୍ଠିର। ପ୍ରକୃତି ପୁରୁଷ ଅର୍ଥାତ୍ କ୍ଷର ପୁରୁଷ କ୍ଷେତ୍ର କ୍ଷେତ୍ରଜ୍ଞ ସଙ୍ଗସ୍ତରେ ସ୍ଥିର ରହିଥାଏ, ମହାନ ଦୁଃଖରେ ମଧ୍ୟ ବିଚଳିତ ହୋଇନଥାଏ। ତେବେ ଅନନ୍ତ, ଯାହାର ଅନ୍ତ ନାହିଁ, ସେହି ପରମତତ୍ତ୍ୱ ପରମାତ୍ମାରେ ଦିନେ ନିଶ୍ଚିନ୍ତ ରୂପେ ବିଜୟ ଲାଭ କରିଥାଏ। ସେଇ ହେଉଛି କୁନ୍ତିପୁତ୍ର ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇବା ଆରମ୍ଭ କଲେ। ନିୟମ ରୂପୀ ନକୁଳ ସୁଘୋଷ ନାମକ ଶଙ୍ଖ ବଜାଇବା ଆରମ୍ଭ କଲେ। ସତ୍ସଙ୍ଗ ରୂପୀ ସହଦେବ ମଣିପୁଷ୍ପକ ରୂପକ ଶଙ୍ଖ ବଜାଇବା ଆରମ୍ଭ କଲେ।
କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀଶ୍ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ।
କାୟାରୂପୀ କାଶୀ। ଯେତେବେଳେ ପୁରୁଷ ଚାରିଆଡ଼ୁ ମନ ସହିତ ଇନ୍ଦ୍ରିୟମାନଙ୍କୁ ସାଉଁଟ କରି କାୟାରେ ହିଁ କେନ୍ଦ୍ରିତ କରିଥାଏ, ସେତେବେଳେ ପରମେଶ୍ୱାସ, ପରମ ଈଶ୍ୱରେ ବାସ କରିବାର ଅଧିକାର ଯାହାର ଥାଏ, ପରମ ଈଶ୍ୱରେ ବାସ କରାଉଥିବା ସକ୍ଷମ ହିଁ କାୟା ହିଁ କାଶୀ ଅଟେ। ଶିକ୍ଷା ସୂତ୍ର ତ୍ୟାଗ ହିଁ ଶିଖଣ୍ଡୀ। ଧୃଷ୍ଟଦ୍ୟୁମ୍ନ ଦୃଢ଼ ଏବଂ ଅଚଳ ମନ, ବିରାଟ ସର୍ବସ୍ତ ବିରାଟ ଈଶ୍ୱରଙ୍କ ବ୍ୟାପକତା ଦର୍ଶନ କରିବା କ୍ଷମତା ଇତ୍ୟାଦି ଦୈବୀ ସମ୍ପଦର ପ୍ରମୁଖ ଗୁଣ ଅଟେ, ସାତ୍ତ୍ୱିକତା ଅଟେ। ଏମାନେ ସମସ୍ତେ ନିଜ ନିଜର ଶଙ୍ଖ ବଜାଇବା ଆରମ୍ଭ କଲେ।
ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖାନ୍ ଦଧ୍ମୁଃ ପୃଥକ୍ ପୃଥକ୍।
ଅଚଳ ପଦଦାୟକ ଦ୍ରୁପଦ ଏବଂ ଧ୍ୟାନରୂପୀ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ସୁହୃଦୟତା, ବାତ୍ସଲ୍ୟ, ଲାବଣ୍ୟ, ସୌମ୍ୟତା ଓ ସ୍ଥିରତା ଇତ୍ୟାଦି ସାଧନ ପଥରେ ମହାନ ସହାୟକ ମହାରଥୀ ଏବଂ ବିଶାଳ ବାହୁଯୁକ୍ତ ଅଭିମନ୍ୟୁ, ଏହି ସମସ୍ତେ ନିଜ ନିଜର ପୃଥକ ପୃଥକ ଶଙ୍ଖ ବଜାଇବା ଆରମ୍ଭ କଲେ।
ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀ ଚୈବ ତୁମୁଳବ୍ୟନୁନାଦୟନ୍।
ଅର୍ଥାତ୍ ସେହିପରି ଘୋର ଶବ୍ଦ ଗର୍ଜନରେ ଆକାଶ ଓ ପୃଥିବୀକୁ ମଧ୍ୟ ଶବ୍ଦାୟମାନ କରି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର ହୃଦୟ ବିଦୀର୍ଣ୍ଣ କରିଦେଇଥିଲେ। ସୈନ୍ୟମାନେ ତ ପାଣ୍ଡବ ପକ୍ଷରେ ମଧ୍ୟ ଥିଲେ, କିନ୍ତୁ ହୃଦୟ ବିଦୀର୍ଣ୍ଣ ହୋଇଥିଲା ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର। ବସ୍ତୁତଃ ପଞ୍ଚଜନ୍ୟ ଦୈବୀ ଶକ୍ତି ଉପରେ ଆଧିପତ୍ୟ, ଅନନ୍ତ ପଦରେ ବିଜୟ, ଅଶୁଭର ଶମନ ଏବଂ ଶୁଭର ଘୋଷଣା ଧାରାବାହୀ ହେବାରେ ଲାଗିଲେ ହିଁ କୁରୁକ୍ଷେତ୍ର ଆସୁରୀ ସମ୍ପଦ ଅର୍ଥାତ୍ ବହିର୍ମୁଖୀ ପ୍ରବୃତ୍ତିଙ୍କର ହୃଦୟ ବିଦୀର୍ଣ୍ଣ ହୋଇଯିବ। ସେମାନଙ୍କ ବଳ ଧୀରେ ଧୀରେ କ୍ଷୀଣ ହୋଇଯିବ। ଚାରିଆଡ଼ୁ ସଫଳତା ମିଳିଗଲେ ମୋହମୟୀ ପ୍ରବୃତ୍ତି ଗୁଡ଼ିକ ସର୍ବଦା ଶାନ୍ତ ହୋଇଯାଆନ୍ତି। ଆଗାମୀ ଅଧ୍ୟାୟରେ ଆରମ୍ଭ କରିବା ଶ୍ଲୋକ ନମ୍ବର 20, ଅର୍ଜୁନ ବିଷାଦ ଯୋଗ। ଏଇଠି ଆଜିର ବିଷୟବସ୍ତୁ ରଖୁଛୁ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।
ରାଧା ରମଣ ହରି ଗୋବିନ୍ଦ ଜୟ ବୋଲେ ରେ ମନ ହରେ କୃଷ୍ଣ ହରେ।